ରାଶିଚକ୍ରରେ 12ଟା ରାଶି ଅଛି। ତ ଆମେ ସମସ୍ତେ ମା ସରସ୍ୱତୀଙ୍କର ପୂଜା କରିବା। ତ ଆସନ୍ତୁ ଜାଣିବା ବିଭିନ୍ନ ରାଶି ଦ୍ୱାରା କେଉଁ ରାଶି କ'ଣ ଯଦି ଉପଚାର କରିବା ତାହେଲେ ଆମକୁ ଲାଭ ମିଳିବ।
ଦର୍ଶକ ବନ୍ଧୁ, ସରସ୍ୱତୀ ପୂଜା ଦିନ କେଉଁ ରାଶିର ବ୍ୟକ୍ତିମାନେ କେମିତି ମା ସରସ୍ୱତୀଙ୍କୁ ପ୍ରୀତ କରିପାରିବେ ଏବଂ କିପରି ଭାବରେ ପୂଜନ କରି ପୂଜାବିଧି ଆପଣେଇ ସେମାନେ ମାଙ୍କର ଆଶିଷ ଲାଭ କରିପାରିବେ, ଆସନ୍ତୁ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଲୋକାଲର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରାଂଶୁ। ଆଜି ଆମ ସହିତ ବିଶେଷ ଆଲୋଚନା କରିବା ପାଇଁ ଏବଂ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ସୀତାକାନ୍ତ କର, ଯିଏକି ହେଉଛନ୍ତି ଜଣେ ବରିଷ୍ଠ ଜ୍ୟୋତିର୍ବିଦ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଭାରତୀୟ ସନାତନ ହିନ୍ଦୁ ଧର୍ମ ହିସାବରେ ଆମ ରାଶି ଚକ୍ରରେ 12 ଗୋଟି ରାଶି ଅଛି। ତ କେଉଁ ରାଶିର ବ୍ୟକ୍ତିମାନେ କିପରି ଭାବରେ ମା ବୀଣାପାଣିଙ୍କ ଆରାଧନା କଲେ ସେମାନେ ଶୁଭ ଫଳ ପାଇପାରିବେ, ସେଇ ବିଷୟରେ ଟିକେ ଆଲୋଚନା କରିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ରାଶିଚକ୍ରରେ 12ଟା ରାଶି ଅଛି। ତ ଆମେ ସମସ୍ତେ ମା ସରସ୍ୱତୀଙ୍କର ପୂଜା କରିବା। ତ ଆସନ୍ତୁ ଜାଣିବା ବିଭିନ୍ନ ରାଶି ଦ୍ୱାରା କେଉଁ ରାଶି କ'ଣ ଯଦି ଉପଚାର କରିବା ତାହେଲେ ଆମକୁ ଲାଭ ମିଳିବ। ଦେଖିବା ଆମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସରସ୍ୱତୀ ପୂଜା ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଓ ସରସ୍ୱତୀ ମାଙ୍କର କବଚ ପାଠ କରନ୍ତୁ। ଏହା କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହେବ। ଓಂ ବାଗ୍ଦେବୀ ବାଗେଶ୍ୱରୀ ନମଃ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମାଙ୍କୁ ଧଳା ଚନ୍ଦନ ଲଗାନ୍ତୁ ଏବଂ ଧଳା ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶିକ୍ଷା କ୍ଷେତ୍ର ସମ୍ବନ୍ଧିତ ସମସ୍ୟାର ସମାଧାନ ହେବ। ଓମ୍ କୌମୁଦୀ ଜ୍ଞାନଦାୟିନୀ ନମଃ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସବୁଜ ରଙ୍ଗର ବସ୍ତ୍ର ମାଙ୍କୁ ଅର୍ପଣ କରନ୍ତୁ। ତା ସହିତ ସବୁଜ ରଙ୍ଗର ଗୋଟେ କଲମ ମାଙ୍କୁ ଅର୍ପଣ କରନ୍ତୁ। ଏ ଯେଉଁ ଅର୍ପଣ କରିବା ଦ୍ୱାରା ଆମେ ଯେଉଁ ଲେଖାଲେଖି କାର୍ଯ୍ୟ କରୁଛେ, ତ ଲେଖାଲେଖି ସମସ୍ୟାର ସମାଧାନ ହେବ। ଓମ୍ ସରସ୍ୱତୀ ନମଃ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ମା ସରସ୍ୱତୀଙ୍କୁ କ୍ଷୀର ଭୋଗ ଲଗାନ୍ତୁ। ବିଶେଷ କରି କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭପ୍ରଦ ହେବ। ଓମ୍ ଚନ୍ଦ୍ରିକା ଦେବ୍ୟୈ ନମଃ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଗେରୁଆ ରଙ୍ଗର ବସ୍ତ୍ର ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ବିଦ୍ୟା ପ୍ରାପ୍ତି ହେବ। ଓମ୍ କମଲ ହାସ ବିକାଶିନୀ ନମଃ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏହି ଦିନ ଅସହାୟ ପିଲାମାନଙ୍କୁ ପୁସ୍ତକ ଦାନ କରନ୍ତୁ। ଏହା କରିବା ଦ୍ୱାରା ମା ସରସ୍ୱତୀଙ୍କର ଆଶୀର୍ବାଦ ଲାଭ କରିବେ। ଓମ୍ ପ୍ରଣବନାଦ ବିକାଶିନୀ ନମଃ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଧଳା ବସ୍ତ୍ର ଦାନ କରନ୍ତୁ। ଏହା କରିବା ଦ୍ୱାରା ବାଣୀ ଦ୍ୱାରା ହେଉଥିବା ସମସ୍ୟାର ସମାଧାନ ହେବ। ଓମ୍ ହଂସବାହିନୀ ନମଃ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଧଳା ରେଶମୀ ବସ୍ତ୍ର ମାଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଅଟକିଥିବା କାର୍ଯ୍ୟ ପୂରଣ ହେବ। ଓମ୍ ଶାରଦାଇ ଦେବ୍ୟୈ ଚନ୍ଦ୍ରକାନ୍ତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ହଳଦିଆ ରଙ୍ଗର ମିଠା ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ବୁଦ୍ଧିବଳ ବିକାଶ ହୋଇଥାଏ। ଓମ୍ ଜଗତି ବୀଣା ବାଦିନୀ ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଚାଉଳ ଦାନ କରନ୍ତୁ। ଏହା କରିବା ଦ୍ୱାରା ବୁଦ୍ଧିର ବିକାଶ ହେବ। ଓମ୍ ବୁଦ୍ଧିଦାତ୍ରୀ ସୁଧାମୂର୍ତ୍ତି ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଶିକ୍ଷା ସମ୍ବନ୍ଧିତ ଯେକୌଣସି ଜିନିଷ, ପେନ୍ ହେଉ ବା ଖାତା କଲମ ଯାହା ବି ହେଉ, ଏ ଜିନିଷମାନେ ପିଲାମାନଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆତ୍ମବିଶ୍ୱାସର ବୃଦ୍ଧି ହେବା ସହିତ ମାଙ୍କ କୃପାଲାଭ ହେବ। ଓମ୍ ଜ୍ଞାନ ପ୍ରକାଶିନୀ ବ୍ରହ୍ମଚାରିଣୀ ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଛୋଟ ଛୋଟ ଝିଅମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏହା କରିବା ଦ୍ୱାରା କ୍ୟାରିୟରରେ ଆସୁଥିବା ସମସ୍ୟାର ସମାଧାନ ହେବ। ଓମ୍ ବରଦାୟିନୀ ମା ଭାରତୀ ନମଃ ଏହି ମନ୍ତ୍ର ଆପଣ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ କ୍ୟାରିୟରରେ ଆସୁଥିବା ସମସ୍ୟା ତାର ସମାଧାନର ବାଟ ଫିଟିବ।
ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଡକ୍ଟର ସୀତାକାନ୍ତ କର, ଜଣେ ବରିଷ୍ଠ ଜ୍ୟୋତିର୍ବିଦ। ବିଶେଷ ଆଲୋଚନା କରୁଥିଲେ ଯେ ଆମର ଯେଉଁ ରାଶିଚକ୍ର ରହିଛି, 12 ଗୋଟି ରାଶି, ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ କିପରି ଭାବରେ ମାଆଙ୍କର ପୂଜାର୍ଚ୍ଚନା କରିବେ ଏବଂ ସରସ୍ୱତୀ ପୂଜାରେ ମାଆଙ୍କୁ କ'ଣ ଅର୍ପଣ କରି କିମ୍ବା କେଉଁ ମନ୍ତ୍ରର ଜପ କରି ମାଆଙ୍କର ବିଶେଷ କୃପା ଏବଂ ଆଶିଷ ଲାଭ କରିପାରିବେ।